ମୋ ଘରେ ମୋତେ ପଶିବାକୁ ଦିଅ। ନ୍ୟାୟ ପାଇଁ 18 ଘଣ୍ଟାରୁ ଅଧିକ ସମୟ ହେଲାଣି ଗେଟ୍ ସମ୍ମୁଖରେ ପିଲା ଛୁଆଙ୍କୁ ଧରି ବସିଛନ୍ତି ଜଣେ ଯୁବକ। ବିଦେଶରୁ ଫେରିଥିବା ଜଣେ ଯୁବକ ତାଙ୍କ ଘରକୁ ପଶି ପାରୁନାହାନ୍ତି। ଦିନରେ ଡହ ଡହ ଖରା ଏବଂ ରାତିରେ ଆଶ୍ରୟ ନେବା ପାଇଁ ମୁଣ୍ଡ ଉପରେ ଛାତ ନାହିଁ। ଘର ଗେଟ୍ରେ ତାଲା ପକାଇ ଦେଇଛନ୍ତି ଲୋକେ। ଏଭଳି ଘଟଣା ଦେଖିବା ପାଇଁ ମିଳିଛି ସୋର ଥାନା ପାଖର ପଞ୍ଚାୟତ ଗୋପୀନାଥପୁର ଗାଁରେ। ଗାଁର ନିର୍ମଳ ସାହୁଙ୍କ ପତ୍ନୀ ରତ୍ନମଣି ବେଙ୍ଗାଲୁରୁରେ 3 ବର୍ଷ ଧରି ରହୁଥିଲେ। ଗତକାଲି ସେ ନିଜ ଗାଁକୁ ଫେରିଥିଲେ। ପୂର୍ବରୁ ନିର୍ମଳଙ୍କ ସହିତ ପଡ଼ୋଶୀମାନଙ୍କର ଜମିବାଡ଼ିକୁ ନେଇକି ବିବାଦ ଥିଲା। ଏହାକୁ ନେଇ ନିର୍ମଳ ଘରେ ପଶିବା ପାଇଁ ଯିବାରୁ ପଡ଼ୋଶୀମାନେ ଗେଟ୍ରେ ତାଲା ପକାଇ ଦେଇଥିବା ଅଭିଯୋଗ ହୋଇଛି। ନିର୍ମଳ ପତ୍ନୀଙ୍କ ସହିତ ଦୁଇ ପିଲାଙ୍କୁ ଧରି ଗେଟ୍ ଆଗରେ ନ୍ୟାୟ ପାଇଁ ବସିଛନ୍ତି। ପୋଲିସ କେବଳ ଲୋକ ଦେଖାଣିଆ ଆସି ଯୁବକଙ୍କୁ ବୁଝାଇ ଫେରିଯାଇଥିବା ଜଣାପଡ଼ିଛି।
ସେଠି ବସିଛି ଯେ ମୋ ପିଲା ଛୁଆଙ୍କୁ ବାହାରେ ପକେଇ ସେମାନେ ଗେଟ୍ ବନ୍ଦ କରିଛନ୍ତି, ଘର ଭିତରକୁ ପଶିବାକୁ ଦେଉନାହାନ୍ତି, ଘର ପଶିବାକୁ ଦେଉନାହାନ୍ତି। ପ୍ଲସ୍ ତାପରେ ମାଡ଼ ଗୋଡ଼ କରିକି ଦ୍ୱିପହରେ ଆମକୁ ପୁରା ଏ ଛୋଟ ପିଲାକୁ ବି ଗଳା ଧରିକି ମାରିଛନ୍ତି, ମୋତେ ବି ଆମକୁ ମାରିଛନ୍ତି, ସ୍ୱାମୀ ବି ଇଞ୍ଜୁର୍ଡ କରିଛନ୍ତି, ଛୋଟ ପୁଅ ତାକୁ ବି ଏଭଳିଆ କରିଛନ୍ତି। ସେମାନେ ମୋତେ ନ୍ୟାୟ ସାରା ଦିଅନ୍ତୁ, ମୋ ଘର ଭିତରକୁ ଏତିକି।
ଜମି ଜମା ପାଇଁ ତାଙ୍କର ଗଣ୍ଡଗୋଳ ବହୁତ ଦିନ ହେଲା ଚାଲିଛି। ତାଙ୍କର କ'ଣ ପୋଲିସ ଆସିକି ବା ହାଇକୋର୍ଟ ଆସିକି ମାପଚୁପ କରିକି ଇଏ ନଥିଲେ। ତାପରେ ଆଜି ତାଙ୍କର ଆସିକି ଏଠି ବସିଛନ୍ତି, ତାଙ୍କର କ'ଣ ମାଡ଼ ଗୋଡ଼ ହେଇଛି। ତେଣୁ ଆମେ ଜାଣିଛୁ ତାଙ୍କର ଶହ ଶହ ବର୍ଷର ଏଟା ବାସିନ୍ଦା।